ନିଶ୍ଚିତ ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ସ୍ୱାଧୀନତା ଦିବସ ପତାକା ଧରନ୍ତୁନି, ଆପଣ ଦେଖନ୍ତୁ, ସରକାର କଲେ ହର ଘର ତିରଙ୍ଗା, ଠିକ ଅଛି। ମୁଁ 25 ବର୍ଷ ଧରି ଏଇ ରାଜରାସ୍ତାରେ କହୁଛି ଯେ ପତାକାଟେ ଉଡ଼ାନ୍ତୁ, ଭାରତୀୟ ବୋଲି ଗର୍ବ କରନ୍ତୁ। ଏହା ଗୋଟେ କପଡ଼ା ନୁହେଁ ଆଜ୍ଞା, ଇଏ ହଉଛି 140 କୋଟି ଲୋକଙ୍କର ଆନ ବାନ ଶାନ ଅର ଆଇଡେଣ୍ଟିଟି, ପରିଚୟ ଆମର। ଆମେ ବାହାରେ କି କାହାକୁ ଯାଉନୁ, କିନ୍ତୁ ଫ୍ଲାଗ ଦେଖିଲେ ଜାଣିଲେ ଆମ ଲୋକ କେହି ଅଛନ୍ତି, ସେଠି ବସିଛନ୍ତି, ଠିକ ନା ନାଇଁ? ତ ସବୁଦିନ ନହେଲେ ବି ଯେମିତି ଆମେ ଧାର୍ମିକ ପର୍ବ ମାନଙ୍କୁ ପାଳନ କରୁଛୁ, ଯେତେ ଗରିବଟେ ହେଲେ ବି ଦିୱାଲି ହଉ, ଦଶହରା ହଉ, ଗୁରୁ ପର୍ବ ହଉ, ମହରମ ହଉ, ହୋଲି ହଉ, ଏତେ କିଛି ନା କିଛି ନିଜ କ୍ଷମତା ମୁତାବକ 50 ଟଙ୍କା ବି ଖର୍ଚ୍ଚ କରୁଥିବ ଆଜ୍ଞା। ଗରିବ ଲୋକ ରହିଲେ ଆମ ପୁଅ ପାଇଁ ପିଠାଟେ କରିବି, ଦଶହରାକୁ ମିଠାଟେ କରିବି, ଯାହା ବି ଖର୍ଚ୍ଚ କରୁଛନ୍ତି। କିନ୍ତୁ ରାଷ୍ଟ୍ରୀୟ ପର୍ବରୁ କାହିଁକି ଏତେ କଞ୍ଜୁସି? 5 ଟଙ୍କା ଖର୍ଚ୍ଚ କରିପାରିବେନି ଆଜ୍ଞା? ଏତେ ଲୋକ ଘରେ ଆସୁଛନ୍ତି, ଗାଡିରେ ଆସୁଛନ୍ତି ଆଜ୍ଞା, ଏତେ ଲୋକ ପଇସା ଖର୍ଚ୍ଚ କରୁଛନ୍ତି, ଏତେ ଟିଫିନ କରିବେ, ଶହ ଶହ ଟଙ୍କା ଖର୍ଚ୍ଚ କରି ଫ୍ୟାମିଲି ନେଇକି ଆସୁଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, କାହା ହାତ ତିରଙ୍ଗାଟେ ନାହିଁ। କେତେ ଜଣ ହାତ ତିରଙ୍ଗା ଅଛି ଦେଖୁଛନ୍ତି? ଦେଖନ୍ତୁ ଆଜ୍ଞା, ଏହା ହଉଛି ବଡ ଦୁଃଖର କଥା ଆଜ୍ଞା। ଭାରତ ବୋଲି ଗର୍ବ କରନ୍ତୁ, ଆମ ପରିଚୟକୁ ଆମେ କେବେ ହଜେଇ ଦେବାନି।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା ନାରା ଦେଇଛନ୍ତି, ଆପଣ କଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ବହୁତ ଭଲ କଥା। ମୁଁ କହିଲା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ, ନରେନ୍ଦ୍ର ମୋଦିଜୀ କରିଛନ୍ତି 2022 ମସିହାରୁ ହର ଘର ତିରଙ୍ଗା। ମୁଁ କିନ୍ତୁ 1999 ମସିହାରୁ କହୁଛି ଏଇ କଥା ଯେ ସମସ୍ତ ହାତରେ ତିରଙ୍ଗା ରହୁ, ସମସ୍ତଙ୍କ ଘରେ ତିରଙ୍ଗା ଉଡୁ। ଆଉ ବହୁତ ସେଟା ଆମକୁ ସପୋର୍ଟରେ, ମୁଁ କହିଲି ଯେ ଆମକୁ ସପୋର୍ଟରେ କରିଛନ୍ତି। ସବୁ ଦେଶବାସୀ ଏହା ପାଳନ କରିବା ଦରକାର। ଦେଶ ପ୍ରେମ ଆଗ ଆସିବା ଦରକାର। ଖାଲି ତିରଙ୍ଗା ଧରିଲେ ବି ଦେଶ ପ୍ରେମ ଆସିବନି ଆଜ୍ଞା। ତିରଙ୍ଗା ନେଇକି ବି ଲୋକ ମାରି ଦଉଛନ୍ତି ପରସ୍ପରକୁ, ଠିକ ନା? ତ ସେଟା ଭିତରୁ ଆସିବା ଦରକାର। ସେଥିପାଇଁ ମୁଁ କହୁଛି, अमन तिरंगा दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा।
जहाँ गिरेगा खून हमारा वंदे मातरम बोलेगा।
जहां गिरेगा खून हमारा अमन तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा।
वंदे मातरम बोलेगा।
We want nationalism, not socialism.
କଣ ଆଜି ସ୍ୱାଧୀନତା ଦିବସରେ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଦେଶବାସୀଙ୍କୁ?
ସ୍ୱାଧୀନତା ଦିବସରେ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ, ଆମେ ଅନେକ କ୍ଷେତ୍ରରେ ପରାଧୀନ ଥିଲେ ମଧ୍ୟ, ଯେମିତି ଶିକ୍ଷା କ୍ଷେତ୍ରରେ ପରାଧୀନ ଅଛୁ, ଏବେ ବି ସେତିକି ସ୍ୱାଧୀନତା ମିଳିନି। ମହିଳାମାନଙ୍କର ଉନ୍ନତି କ୍ଷେତ୍ରରେ ଦେଖାଯିବ, ତଥାପି ସେଇ ସ୍ୱାଧୀନତା ମିଳିନି। ଏବେ ବି ଅନ୍ଧବିଶ୍ୱାସ ଅଛି, ଏବେ ବି କନ୍ୟା ଭ୍ରୂଣ ହତ୍ୟା ହଉଛି, ଏବେ ବି ଡାଉରି ନଉଛନ୍ତି, ଏସବୁ ରହିଛି। ତାପରେ ବି ଆମେ ଗର୍ବ କରୁଛୁ, 78 ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛୁ। ନିଶ୍ଚିତ ଭାବେ ଭାରତୀୟ ଭାବେ ପାଳନ କରିବା ନିହାତି ଜରୁରୀ। କିନ୍ତୁ ଆମକୁ ଭାଗ ଭାଗ କରାହଉଛି। ଆମ ସମ୍ବିଧାନ ବ୍ୟବସ୍ଥା ଅଛି ରିଜର୍ଭେସନ ନାଁରେ, କାରଣ ଜଣକୁ ଉପରେ ଦେଖାଯାଉଛି, ଜଣକୁ ନିଚ ଦେଖାଯାଉଛି, କାହାକୁ ଦୟାର ପାତ୍ର କରାହଉଛି। ତ ଆମେ କହୁଛୁ, ସମ୍ବିଧାନରୁ ରିଜର୍ଭେସନ ହଟିଯାଉ, ଭାରତୀୟ ବୋଲି କେବଳ ପରିଚୟ। ଆମେ ସବୁ ଭାରତୀୟ।
ଏଇ ଆମରି ପରିଚୟ।
ଆମେ ସବୁ ଭାରତୀୟ।
ଏଇ ଆମରି ପରିଚୟ।
ଆମେ ସବୁ ଭାରତୀୟ ଆଜ୍ଞା। ଯେବେ ଯେବେ ହିସାବ ହବ ଯେ ଜାତି ଧର୍ମର ଆମକୁ ଭାଗ କରାହବ, ସେବେ କେବେ ବି ୟୁନିଟି ହେଇପାରିବ ନାହିଁ। ଆମେ କହୁଛୁ, मजहब नहीं सिखाता आपस में बैर रखना। ଆପଣ ଭାରତ ଯେତେ ଦଙ୍ଗା ହେଇଛି, ଏମିତିକି ଭାରତ ପାକିସ୍ତାନ ହେଇଛି ଏଇ ମଜହବ ଧର୍ମକୁ ନେଇକି ଆଜ୍ଞା। କାରଣ ଏକତା ହେଇପାରିବ ନାହିଁ ଯେବେ ଯାଏ ସମାନତା ନ ଦିଆହବ। ତ ସେଥିପାଇଁ ସ୍ୱାଧୀନ ଭାରତ ନାଗରିକ ମୁଁ, ମୋର କହିବାର ହକ୍ ଅଛି। ମୁଁ କହୁଛି ଯେ ଆମକୁ ଜାତି ଧର୍ମରେ ବଣ୍ଟା ନ ଯାଉ। ମୁଁ ଗୋଟେ ଜାତି ଅଛି, ମୋ ଜାତି ସପୋର୍ଟ କରିବି। ଆପଣ ଗୋଟେ ଜାତି ଅଛି, ଆପଣ ଜାତି ନିଶ୍ଚିତ ଭାବେ ସପୋର୍ଟ କରିବେ, ଠିକ ଅଛି। ତ ଆମକୁ କେବଳ ଭାରତୀୟ ପରିଚୟ ମିଳୁ, ଆଉ କିଛି ସବୁ ହଟେଇ ଦିଆଯାଉ।